ଅପୂର୍ବ ସୁନ୍ଦର ଦୃଶ୍ୟ। ସେଇ ସୁନ୍ଦର ଦୃଶ୍ୟରେ ଆପଣମାନେ ଦେଖୁଛନ୍ତି ନାକଚଣା ଦ୍ୱାର। ଏବଂ ଆପଣମାନେ ଜାଣନ୍ତି, ଏଇ ଯେଉଁ ନାକଚଣା ଦ୍ୱାର, ଏ ନାକଚଣା ଜଗନ୍ନାଥଙ୍କର ଗୋଟିଏ ଅଳଙ୍କାର ଅଛି। ଜଗନ୍ନାଥଙ୍କର ଯେଉଁ ଅଳଙ୍କାର ଅଛି, ସେ ଅଳଙ୍କାରକୁ ମଧ୍ୟ କୁହାଯାଏ ନାକଚଣା। ମହାପ୍ରଭୁଙ୍କର ସେ ନାକଚଣା ବିଭିନ୍ନ ଭାବରେ ମଧ୍ୟ ସେ ନାକଚଣାର ବର୍ଣ୍ଣନା ଦିଆଯାଇଛି। କିନ୍ତୁ ସେ ନାକଚଣା ସହିତ ଇଏ ନାକଚଣା ଦ୍ୱାରର ସମ୍ପର୍କ ନାହିଁ, ବରଂ ସମ୍ପର୍କ ଅଛି। କେମିତି ନା ଏଇ ଦୃଷ୍ଟିରୁ ସମ୍ପର୍କ ଅଛି ଯେ ଯେତେବେଳେ ମା ମହାଲକ୍ଷ୍ମୀ କୋପ କରି ପଳେଇ ଆସିଥିଲେ, ତାଙ୍କର ନାସାଳଙ୍କାର, ତାଙ୍କର ନାକଚଣା ଏଇ ସ୍ଥାନରେ ଖସି ପଡ଼ିଥିଲା। ତେଣୁ ସେଇ ସ୍ଥାନରେ ନିର୍ମିତ ହୋଇଥିଲା ନାକଚଣା ଦ୍ୱାର। ଦେବୀ ଗୁଣ୍ଡିଚା ରାଣୀଙ୍କର ସ୍ମୃତି କିମ୍ବଦନ୍ତୀ ଅନୁସାରେ ଲୋକେ କହିଥାନ୍ତି, ଗୁଣ୍ଡିଚା ରାଣୀ ପୁରାଣର କଥା ଅଟନ୍ତି, କିନ୍ତୁ ପ୍ରକୃତରେ ମନେ ହୁଏ ଯାହା ଜଣାଯାଏ, ଆପଣମାନେ ସମସ୍ତେ ଜାଣନ୍ତି, ଏ ଯେଉଁ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି ନାକଚଣା ଦ୍ୱାରର, ଏଇ ନାକଚଣା ଦ୍ୱାରରେ ରହିଛି କ'ଣ ନା ରହିଛି ସେଇ ଐତିହ୍ୟ, ସେଇ ସଂସ୍କୃତି ଯେ ନରସିଂହ ଦେବ ଦ୍ୱିତୀୟ, ଯିଏକି ତାଙ୍କର ପତ୍ନୀ ତାଙ୍କ ନାସାଳଙ୍କାର ବିନିମୟରେ, ଆଉ କେହି କେହି କହନ୍ତି କପିଳେଶ୍ୱର ରାଜାଙ୍କର ରାଣୀଙ୍କର ନାସାଳଙ୍କାର ବିନିମୟରେ, ତେବେ ନାକଚଣା ବିନିମୟରେ ତାରି ମୂଲ୍ୟ ବିକ୍ରିଲବ୍ଧ ଧନରେ ଏ ଦ୍ୱାରଟି ନିର୍ମାଣ କରାଯାଇଥିଲା। ତେଣୁ ୟାର ନାମ ହେଉଛି ନାକଚଣା ଦ୍ୱାର। ଆଉ ଗୋଟିଏ ଦୃଷ୍ଟିରୁ ମଧ୍ୟ ଏକଥା ମୋତେ ଏମିତି ଲାଗେ ଯେ ଇଏ ପ୍ରକୃତରେ ନାକ ଚିହ୍ନା ଦ୍ୱାର। ନାକ କହିଲେ ସ୍ୱର୍ଗ, ସ୍ୱର୍ଗରୁ ଦେବତାମାନେ ଏଇ ପଥ ଦେଇକି ଯିବା ଆସିବା କରୁଥିଲେ। ଗୋଟିଏ କାହାଣୀ ଆମ ଶ୍ରୀକ୍ଷେତ୍ରରେ ଅଛି। ଯେତେବେଳେ ଦେବରାଜ ଇନ୍ଦ୍ର ଆସିଲେ, ଦେବରାଜ ଇନ୍ଦ୍ରଙ୍କୁ ଚିହ୍ନି ପକେଇଲେ ଜଣେ ସୁଆର ସେବକ। ସେ ତାଙ୍କ ପଛେ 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 ଗଲେ ଏବଂ ଯାଇ ପହଞ୍ଚିଲେ ସମୁଦ୍ର କୂଳରେ। ଦେବରାଜ ଇନ୍ଦ୍ର କହିଲା, ତମେ ଆଉ ଆସନି। ନା ଆଜ୍ଞା, ଆପଣ କିଏ? ନା ମୁଁ ହେଉଛି ଦେବରାଜ ଇନ୍ଦ୍ର। ନା ମୋତେ କିଛି ଆପଣ ଦେଇକି ଯାଆନ୍ତୁ। ନା ତୋତେ ଏଇ ମନ୍ତ୍ରଟି ଦେଉଛି, ଯେକୌଣସି ସମୟରେ ଏଇ ମନ୍ତ୍ରଟି ତୁ ଉଚ୍ଚାରଣ କରିବୁ, ତତ୍କ୍ଷଣାତ୍ ମେଘ ଆସିଯିବ, ବର୍ଷା ଆସିଯିବ। ଏବଂ ମେଘ ହେଲା। ଯେତେବେଳେ ସେ ପରୀକ୍ଷା କଲେ, ମେଘ ହେଲା। ଗଜପତି ମହାରାଜାଙ୍କ ପାଖରେ ସେ କଥା କହିଲେ। ଗଜପତି କହିଲେ, ତାହେଲେ ପରୀକ୍ଷା ପ୍ରାର୍ଥନୀୟ, ତମେ ବର୍ତ୍ତମାନ ତ ବର୍ଷା ନାହିଁ, ବର୍ଷା କରାଅ। ଏବଂ ସେ ବର୍ଷା କରିଦେଲେ ସୁଆର। ତାଙ୍କ ନାଁ ସେଇଦିନ ଠାରୁ ହେଲା ମେଘମାଳିଆ ସୁଆର। ତେଣୁ ଆକାଶରୁ ନାକରୁ ଆସୁଥିବା ଦେବତାମାନେ ବେଳେବେଳେ ଚିହ୍ନା ପଡ଼ିଯାଆନ୍ତି। ଏଇଠି ଚିହ୍ନା ପଡ଼ିଗଲେ ଦେବରାଜ ଇନ୍ଦ୍ର। ତେଣୁ ନାକ ଚିହ୍ନା, ନାକ ଚିହ୍ନା, ନାକ ଚଣା ଏମିତି ମଧ୍ୟ ହେଇଥାଇପାରେ ବୋଲି ମଧ୍ୟ ଲାଗୁଛି। ତେବେ ୟାର ଦୁଇ ପାର୍ଶ୍ୱରେ ଆପଣ ଦେଖିବେ, ଏ ଦୁଇଟି ଯେଉଁ ସ୍ତମ୍ଭ ରହିଛି, ଗୋଟିଏ ସ୍ତମ୍ଭ ଉପରେ ବିରାଜମାନ କରିଛନ୍ତି କିଏ ନା ବିରାଜମାନ କରିଛନ୍ତି ଦେବରାଜ ଇନ୍ଦ୍ର, ଆଉ ଗୋଟିଏ ପାର୍ଶ୍ୱରେ ବିରାଜମାନ କରିଛନ୍ତି ବ୍ରହ୍ମା। ତେଣୁ ଗୋଟିଏ ପଟେ ଭଗବାନ ଜଗନ୍ନାଥ ସ୍ୱାମୀଙ୍କ ରଥରେ ଯେମିତି ଯୋଡ଼ ହସ୍ତରେ ଅଛନ୍ତି ଇନ୍ଦ୍ର ଏବଂ ବ୍ରହ୍ମା, ଠିକ୍ ସେମିତି ନାକଚଣା ଦ୍ୱାରର ଦୁଇ ପାର୍ଶ୍ୱରେ ରହିଛନ୍ତି ଇନ୍ଦ୍ର ଏବଂ ବ୍ରହ୍ମା। ଆପଣମାନେ ଜାଣନ୍ତି, ଏହା ଥିଲା ଏକଦା କି ମଣ୍ଡପ ନା ଏକଦା ଏହା ଥିଲା ମାନେ କାଠର ମଣ୍ଡପ। କିନ୍ତୁ ସେ କାଠ ମଣ୍ଡପ ପରବର୍ତ୍ତୀ ସମୟରେ ଦୂର ହେଇଗଲା। ତାର କାରଣ, ଯେତେବେଳେ ଗଙ୍ଗବଂଶର ରାଜା ଆସିଲେ, ଗଙ୍ଗବଂଶୀମାନେ କହିଲେ ଯେ କାଠ ମଣ୍ଡପ ହେଇକି ଗୋଟେ କ'ଣ ରହିବ ଏଇ ମଣ୍ଡପ, ତେଣୁ ୟାକୁ ଆମେ ପଥର ମଣ୍ଡପ କରିଦେବା। ଅତଏବ ନରସିଂହ ଦେବ ଦ୍ୱିତୀୟ, ଯାହାଙ୍କର ସମୟ ହେଉଛି 1278ରୁ 1306, ତେଣୁ ସେ ନରସିଂହ ଦେବ ଦ୍ୱିତୀୟ ତାଙ୍କରି ସମୟରେ କ'ଣ କଲେ ନା ଏହାକୁ ପଥର ମଣ୍ଡପରେ ପରିଣତ କରିଦେଇଥିଲେ। ତେଣୁ ଏଇ ଯେଉଁ ଶରଧା ବାଲି, ଏହାର ଅନ୍ୟ ନାମ ଆଡ଼ପ ମଣ୍ଡପ। ଏବଂ ଏଇ ଆଡ଼ପ ମଣ୍ଡପ, ଆଡ଼ପ ଶବ୍ଦଟା ଆଟୋପ, ଆଟୋପଟା ହେଇଛି ଆଟପ ଆଡ଼ପ।